ଏଇ ଯେଉଁ ପେନ୍ ଡ୍ରାଇଭ୍ରେ ମୁଁ ଆପଣଙ୍କୁ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି, ଏଥିରେ ଫଟୋସପ୍ର ଭିଡ଼ିଓ କ୍ଲାସ୍ ରହୁଛି, ପେଜ୍ ମେକର ଭିଡ଼ିଓ କ୍ଲାସ୍ ରହୁଛି ଏବଂ କୋରେଲର ଭିଡ଼ିଓ କ୍ଲାସ୍ ରହୁଛି ଏବଂ ତାର ସବୁ ଯାକ ଫର୍ମାଟ୍ ରହୁଛି ଏବଂ ତାର ସବୁ ଯାକ ସଫ୍ଟୱେର୍ ମଧ୍ୟ ରହୁଛି, ଯେଉଁଟାକି ଆପଣ ଲାଇଫ୍ ଟାଇମ୍ ସଫ୍ଟୱେର୍ ୟୁଜ୍ କରିପାରିବେ। ତାପରେ ଏଥିରେ ମୁଁ ଆଉ ଗୋଟେ ଜିନିଷ, ନୂଆ ଜିନିଷ ଆଡ଼୍ କରିବା ପାଇଁ ଯାଉଛି, ଯେଉଁମାନେ ଡିଟିପି କରୁଛନ୍ତି। ଯେହେତୁ ମୁଁ ଏଇଟା ଏ ପେନ୍ ଡ୍ରାଇଭ୍ରେ ଡିଟିପି କୋର୍ସ ଦେଉଛି ଆଉ ଗ୍ରାଫିକ୍ ଡିଜାଇନ୍ କୋର୍ସ ବି ଦେଉଛି, ତ ଡିଟିପି ଯେଉଁମାନେ କରନ୍ତି ସେମାନେ ମାଇକ୍ରୋସଫ୍ଟ ୱାର୍ଡ଼ଟା ଶିଖିବା ନିହାତି ଦରକାର। ପେଜ୍ ମେକର ଏବଂ ମାଇକ୍ରୋସଫ୍ଟ ୱାର୍ଡ଼ ଏ ଦୁଇଟା ଶିଖିବା ନିହାତି ଦରକାର, ଯେଉଁମାନେ ବିଶେଷ କରି ଡିଟିପି କରନ୍ତି। ତ କାରଣ ଡିଟିପିର ଅର୍ଥ ହେଉଛି ଆମେ ସାଧାରଣତଃ ଟାଇପିଂ କରିବାର ଅର୍ଥକୁ ବୁଝେଇଥାନ୍ତି ଏବଂ ଜଣେ ଯିଏ କମ୍ପ୍ୟୁଟର ନୂଆ କରି ଶିଖିବ, ସେ ମାଇକ୍ରୋସଫ୍ଟ ୱାର୍ଡ଼ରୁ ହିଁ ପ୍ରଥମେ ଆରମ୍ଭ କରିବ ଯେ କମ୍ପ୍ୟୁଟରଟା କେମିତି କ'ଣ ସେ ଶିଖିବ। ତେଣୁ ଆପଣ ଯଦି ଗୋଟେ ଡିଟିପି ସେଣ୍ଟର କରିଛନ୍ତି କିମ୍ବା ଯଦି ଆପଣ ଗୋଟେ ନର୍ମାଲି ଗୋଟେ ମାନେ ସିଏସ୍ସି ସେଣ୍ଟର କରିଛନ୍ତି କିମ୍ବା ଯେକୌଣସି ଗୋଟେ ଦୋକାନ ବି କରିଛନ୍ତି କମ୍ପ୍ୟୁଟର ରିଲେଟେଡ଼, ଗୋଟେ ପ୍ରିଣ୍ଟ ଆଉଟ୍ ବି, ସାମାନ୍ୟ ଗୋଟେ ପ୍ରିଣ୍ଟ ଆଉଟ୍ ଯଦି କାଢ଼ିବା ପାଇଁ ବି ଯଦି ଆପଣ ଗୋଟେ ବୋର୍ଡ଼ ମାରି ଦେଇଛନ୍ତି, ଏଠାରେ ସମସ୍ତ ପ୍ରକାର ପ୍ରିଣ୍ଟ ଆଉଟ୍ କଢ଼ାଯାଏ। ତ ବହୁତ ଗୁଡ଼ିଏ ଆଚ୍ଛା ଷ୍ଟୁଡେଣ୍ଟ ଥିବେ ଯେଉଁମାନେ କି ମାଇକ୍ରୋସଫ୍ଟ ୱାର୍ଡ଼ରେ ଆପଣଙ୍କୁ ଡକୁମେଣ୍ଟ ତିଆରି କରିକି କହିବେ ଯେ ଏଇଟା ଆପଣ ପ୍ରିଣ୍ଟ କରିଦିଅନ୍ତୁ, କିମ୍ବା ଯଦି କିଛି କଷ୍ଟମର ବି ଅଛନ୍ତି, ମୋର ଏଇଟା ମାଇକ୍ରୋସଫ୍ଟ ୱାର୍ଡ଼ ଡିଟିପି କରିଦିଅନ୍ତୁ ବା ଟାଇପିଂ କରିଦିଅନ୍ତୁ। ସେଇ ଜିନିଷ ଗୁଡ଼ାକ ଆମେ କେମିତି କ'ଣ ସେଟିଂ କରିବା, ତାର ମେଜରମେଣ୍ଟ କେମିତି କ'ଣ ନେବା, କେଉଁ ପେଜ୍ରେ ଆମେ ବାହାର କରିବା, ତାର ଟେବୁଲ୍ କେମିତି କ'ଣ କରିବା, ରାଉଣ୍ଡ ସେପ୍ରେ କେମିତି କ'ଣ ମାଇକ୍ରୋସଫ୍ଟ ୱାର୍ଡ଼ରେ ଆମେ କାମ କରିବା, ସେ ବିଷୟରେ ମୁଁ ଆପଣଙ୍କୁ ତାର ବହୁତ ଗୁଡ଼ିଏ ଭିଡ଼ିଓ କ୍ଲାସ୍ ବର୍ତ୍ତମାନ ମୁଁ ତିଆରି କରିବି। ଏବଂ ଯେଉଁମାନେ ଏଇ ଯେଉଁ ପେନ୍ଡ୍ରାଇଭ୍ରେ ଭିଡ଼ିଓ କ୍ଲାସ୍ ଗୁଡ଼ା ନେଇଛନ୍ତି, ସେମାନଙ୍କୁ ମୁଁ ଆଜିର ଭିଡ଼ିଓରେ କହୁଛି ଯେ ସେମାନେ ମୋତେ ମେସେଜ୍ କରିବେ ଏବଂ ଏଇ ଯେଉଁ ମାଇକ୍ରୋସଫ୍ଟ ୱାର୍ଡ଼ର ଭିଡ଼ିଓ କ୍ଲାସ୍ ଗୁଡ଼ାକ ମୁଁ ସେମାନଙ୍କୁ ଫ୍ରି, ମାନେ ପୁଣି ଫ୍ରି ଅଫ୍ କଷ୍ଟରେ ଦେବି। ଏବଂ ଯେଉଁ 8-10ଟା ଏବେ ବି ମୁଁ ଯାହା ବି ସବୁ ତିଆରି କରୁଛି କିମ୍ବା ଆମର ଟାର୍ଗେଟ୍ ଅଛି 50ଟା ଭଳିଆ ଭିଡ଼ିଓ ଏଥିରେ ମୁଁ ତିଆରି କରିବି, ସବୁ ଯାକ ଏଇ ପେନ୍ଡ୍ରାଇଭ୍ରେ ଦେବି। ଆଉ ଯେଉଁମାନେ ମୋ ଠାରୁ ପେନ୍ଡ୍ରାଇଭ୍ ନେଇଛନ୍ତି, ସେମାନେ ମୋତେ ଯୋଗାଯୋଗ କରନ୍ତୁ। ମୁଁ ଏଇ ମାଇକ୍ରୋସଫ୍ଟ ୱାର୍ଡ଼ ଗୁଡ଼ାକ ପୁରା ସବୁ ମୁଁ ଏବେ ଯାହା ତିଆରି କରୁଛି ମାଇକ୍ରୋସଫ୍ଟ ୱାର୍ଡ଼ ଶିଖିବା ପାଇଁ, ସବୁ ଯାକ ମୁଁ ଏଥିରେ ଆପଣଙ୍କୁ ଦେବି। ତ ମାଇକ୍ରୋସଫ୍ଟ ୱାର୍ଡ଼ଟା ହେଉଛି ମାନେ ସବୁଠାରୁ ମାନେ ବେସିକ୍ ଲେବୁଲ୍, ପୁରା ଏକଦମ ଗ୍ରାସ୍ ଲେବୁଲ୍ରୁ ଶିଖିବାଟା ସମସ୍ତଙ୍କ ପାଇଁ ନିହାତି ଦରକାର। କାରଣ ଡିଟିପି ସେଣ୍ଟର ହେଉ କିମ୍ବା ସିଏସ୍ସି ସେଣ୍ଟର ହେଉ କିମ୍ବା ଗୋଟେ ଆମ ଜନସେବା କେନ୍ଦ୍ର ଯାହା ବି ହେଉ, ଆମେ ମାଇକ୍ରୋସଫ୍ଟ ୱାର୍ଡ଼ରେ ହିଁ ଆମେ ଶିଖିବା ଦରକାର। ତେଣୁ ଯେହେତୁ ମୁଁ ଡିଟିପି କୋର୍ସ ଦେଉଛି ଏବଂ ଗ୍ରାଫିକ୍ ଡିଜାଇନ୍ କୋର୍ସ ଦେଉଛି, ସେଥିପାଇଁ ଆପଣ ଡିଟିପିରେ ଏ ମାଇକ୍ରୋସଫ୍ଟ ୱାର୍ଡ଼ଟାକୁ ମୁଁ ଆଜିଠାରୁ ଆଡ଼୍ କଲି। ତ ଯେଉଁମାନେ ମୋ ଠାରୁ ପେନ୍ ଡ୍ରାଇଭ୍ ଭିଡ଼ିଓ କ୍ଲାସ୍ ଗୁଡ଼ା ନେଇଛନ୍ତି, ସେମାନଙ୍କ ପାଇଁ ମୁଁ କ୍ଲାସ୍ ଗୁଡ଼ାକ ପଠାଇବି, ହ୍ୱାଟ୍ସଆପ୍ରେ ପଠାଇବି। ଏବଂ ଆଜିଠାରୁ ଯାହା ଯାହା ସବୁ ମୁଁ କ୍ଲାସ୍ ତିଆରି କରୁଛି ବା ଏଇ ଯେଉଁ ସ୍କ୍ରିନ୍ ରେକର୍ଡ଼ିଂ କରିକି ଯେଉଁ ଭିଡ଼ିଓ ତିଆରି କରିବି, ତାର ଭିଡ଼ିଓ କ୍ଲାସ୍ ଗୁଡ଼ା ମୁଁ ଆପଣଙ୍କୁ ଦେଇଦେବି। ସପୋଜ୍ କେତେଟା ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ଆମେ ମାଇକ୍ରୋସଫ୍ଟ ୱାର୍ଡ଼ରେ ଆମେ ଯେଉଁ କାମ କରନ୍ତି, ବହୁତ ମାନେ ଆମର ବହୁତ ଭିଉଅର୍ସ ଯେଉଁମାନେ ନୂଆ ନୂଆ କାମ କରନ୍ତି, ସେମାନଙ୍କ ସର୍ଟକଟ୍ କି ବିଷୟରେ ମାଲୁମ ନଥାଏ ଆଉ କିବୋର୍ଡ଼କୁ ଆମେ କେମିତି କ'ଣ ୟୁଜ୍ କରିବା ସେ ବିଷୟରେ କିଛି ମାଲୁମ ନଥାଏ। ତ ଗୋଟେ ଟେକ୍ସଟକୁ left alignment, right alignment, justification କେମିତି ରଖିବା ସେ ବିଷୟରେ ବି କିଛି ମାଲୁମ ନଥାଏ। ଦେଖନ୍ତୁ, ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି ଆପଣଙ୍କୁ। ଏ ଯେଉଁ ମାଇକ୍ରୋସଫ୍ଟ ୱାର୍ଡ଼ରେ ମୁଁ ଏଇଟାକୁ ଗୋଟେ ଲାଇନ୍ ଲେଖିଛି, ତା ପର ସେକେଣ୍ଡ ଲାଇନ୍ଟା ଯେଉଁଟା ଆରମ୍ଭ କରିଛି ବା ସେକେଣ୍ଡ ପାରାଗ୍ରାଫ ଯେଉଁଟା ଷ୍ଟାର୍ଟ କରିଛି, ତ ଏଇଠୁ ଷ୍ଟାର୍ଟ କରିଛି। ତ ଏଇଟାକୁ କେମିତି କ'ଣ ଆମେ ରଖିବା? ତାପରେ ମୁଁ ଏଠି ଇମେଜଟା ରଖିଛି, ଏ ଇମେଜଟାକୁ କେମିତି କ'ଣ ରଖିବା? ଏପଟରେ ମାଉସ୍ ଗୋଟେ ଇମେଜ୍ ରଖିଛି, ସେଇଟାକୁ କେମିତି କ'ଣ ରଖିବା? ତାପରେ ଏଇ ଯେଉଁ ଜାଗାଟାକୁ ଆମେ କେମିତି କ'ଣ କ୍ରିଏଟ୍ କରିବା? ଏପଟେ ଯେଉଁ ଜାଗାଟା ଅଛି, ସେଇଟା ଆମେ କ୍ରିଏଟ୍ କେମିତି କ'ଣ କରିବା? ଦେଖନ୍ତୁ, ଏଇ ଯେଉଁ ପାରାଗ୍ରାଫଟା ଏଠି ମଧ୍ୟ ଏପଟେ ଦେଖନ୍ତୁ ଏଠି ଷ୍ଟାର୍ଟ ହେଇଛି। ତାପରେ ଡେଫିନେସନ୍ ମାଉସ୍ ଏଇଟା ଦେଖନ୍ତୁ ପୁରା ପେଜ୍ର ମଝିରେ ଦିଆହେଇଛି। ତାପରେ ଏଇଟା ହେଉଛି ଗୋଟେ ମାଉସ୍ଟା ଯେଉଁଟା ରହିଛି, କିନ୍ତୁ ତାର ଚାରିପଟରେ ଯେଉଁ ଟେକ୍ସଟ ଗୁଡ଼ାକ ସେଇଟା ଅଟୋମେଟିକ୍ କେମିତି କ'ଣ ମାନେ ମ୍ୟାଗ୍ନେଟିକ୍ ଭଳିଆ ସବୁ ଦୂରେଇକି ରହିଯାଇଛନ୍ତି ସବୁ। ତାପରେ ଏଇ ଯେଉଁ ଏଇଟା ଦେଖନ୍ତୁ, ଏସବୁ ଆମେ କେମିତି କ'ଣ କରିବା, ତାର ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଏଇଟା ତିଆରି କରିବି। ତ ଯେଉଁମାନେ ଏସବୁ ପେନ୍ ଡ୍ରାଇଭ୍ର ଭିଡ଼ିଓ କ୍ଲାସ୍ ନେଇଛନ୍ତି ସେମାନଙ୍କୁ ମୁଁ ଦେବି ଏବଂ ଯେଉଁମାନେ ନେବେ ସେମାନଙ୍କୁ ମଧ୍ୟ ମୁଁ ଦେବି। ଏଇଭଳିଆ ଡିଟିପି ଆଉ ଗ୍ରାଫିକ୍ ଡିଜାଇନ୍ କୋର୍ସ ନେବା ପାଇଁ ମୋତେ ଯୋଗାଯୋଗ କରନ୍ତୁ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ କଲ୍ କଲେ ଏବଂ ପେମେଣ୍ଟ କଲେ ଭିଡ଼ିଓ କ୍ଲାସ୍ ଗୁଡ଼ା ମୁଁ ଆପଣଙ୍କୁ ଦେବି। ଫଟୋସପ୍ ଭିଡ଼ିଓ କ୍ଲାସ୍ ଏଥିରେ ରହୁଛି, ପେଜ୍ ମେକର ଭିଡ଼ିଓ କ୍ଲାସ୍ ରହୁଛି, କୋରେଲର ଭିଡ଼ିଓ କ୍ଲାସ୍ ରହୁଛି ଏବଂ ଏଥିରେ ଆଉ ଗୋଟେ ନୂଆ ସବଜେକ୍ଟ ମୁଁ ଆଡ଼୍ କରିବି, ମାଇକ୍ରୋସଫ୍ଟ ୱାର୍ଡ଼ରେ ମୁଁ ଏଗୁଡ଼ା ସବୁ ତିଆରି କରିବି।